ଲକ୍ଷ୍ମୀ ବଜାର ସ୍ଥିତ 12, 13 ନମ୍ବର ୱାର୍ଡ଼ରେ ନାଳଗୁଡ଼ିକ ସଫା ହେଉନାହିଁ। ଗାଈ ଗୋରୁ ବୁଲିବାରୁ ଅଚାନକ ସାମ୍ନାକୁ ଆସିବା ଯୋଗୁଁ ଛାତ୍ରଛାତ୍ରୀ ଏବଂ ବାଇକ୍ ଚାଳକମାନଙ୍କର ଦୁର୍ଘଟଣା ଘଟୁ। ବାରମ୍ବାର ଅଭିଯୋଗ ଏନ୍ଏସିରେ କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀ ବଜାର ସାହି ବାସିନ୍ଦା ଏବଂ ସାହି ବାସିନ୍ଦାମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି।
ଆସିକା ଏନ୍ଏସିକୁ 7-8 ମାସ ହେଲା ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ ଆସିକାରେ କୌଣସି ନାଳ ସଫା ହେଉନି। ସେମାନେ ଅଭିଯୋଗ କଲେ ସେମାନେ ଶୁଣୁନାହାନ୍ତି। ପୁଣି ଓଲଟା ସମସ୍ତଙ୍କୁ କ'ଣ କହୁଛନ୍ତି? ସେମାନେ କହୁଛନ୍ତି, ତୁମେ ଯଦି କହିବାର ଅଛି ତୁମେ ପୁରା କଲେକ୍ଟରକୁ କୁହ, ନହେଲେ 5T ସଚିବକୁ କୁହନ୍ତୁ, ଆପଣ ଯାହାକୁ କୁହନ୍ତୁ, ଆମେ ନାଳ ନର୍ଦ୍ଦମା ଏବେ ସଫା ହେବନି, ଆହୁରି ସଫା ହେଲା ଆଜି 7-8 ମାସ ପଳେଇବ।
ଏନ୍ଏସିରେ ନାଳ ସଫା ହେଉନି। ରାସ୍ତାଘାଟରେ ଗାଈ ଗୋରୁ ବୁଲିକି ଲୋକଙ୍କୁ ବହୁତ ହଇରାଣ ହେଉଛି। ଆଉ ସେ ନାଳ ସଫା କରିବା ପାଇଁ ବହୁତ ଅଭିଯୋଗ କଲେ ବି କୌଣସି କର୍ମଚାରୀ ଆସି ତା ପାଇଁ କି ପଦକ୍ଷେପ ନେଉନାହାନ୍ତି। ଆମେ ପଚାରିଲେ କହୁଛନ୍ତି କଲେକ୍ଟର ସହିତ ସାକ୍ଷାତ କରନ୍ତୁ।
ଏନ୍ଏସିରେ ବହୁତ ଅବ୍ୟବସ୍ଥା ମଧ୍ୟରେ ଚାଲିଛି। ସେ ଭିତରେ ନାଳ ନର୍ଦ୍ଦମା ଗୋଟିଏ। ଏପରି ଯଦି ଚାଲୁ ରହେ, ତେବେ ନଗର କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ଏନ୍ଏସି କାର୍ଯ୍ୟାଳୟ ଘେରାଉ ହେବ।
ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କହିଛନ୍ତି ଯେ ମୁଁ ନୂତନ ଭାବେ କାର୍ଯ୍ୟ ନେଇଛି, ଏହାର ତୁରନ୍ତ କାର୍ଯ୍ୟ କରିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।